ଜୟ ହିନ୍ଦ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମର ଯାଇଛି OSF IRBର ପୋଷ୍ଟ ଭ୍ୟାକେନ୍ସି, ଏବେ କଣ୍ଟିନ୍ୟୁଅସଲି ଫର୍ମ ପକା ଚାଲିଛି। ତାପରେ ପରେ ବାହାରିଲା ଆମର ଜୁନିୟର କ୍ଲର୍କ, ତ ପୋଲିସ ଡିପାର୍ଟମେଣ୍ଟ କ୍ଲର୍କର ବାହାରିଲା। ଏବେ ପୁଣି ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି PMT driver ପାଇଁକା। ତ PMT driver advertisement ଗଲା ପରେ ଗଲା କାଲି ଆମର ଆଗରୁ ବି ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, କିନ୍ତୁ ଗଲା କାଲି ଆମ ନୋଟିଫିକେସନ୍ ଆସିସାରିଛି ITBP ପାଇଁକା, ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ପାଇଁକା ଡ୍ରାଇଭର। ଟୋଟାଲ ଭ୍ୟାକେନ୍ସି ଅଛି 545। ତ ସେଇ 545 ପୋଷ୍ଟ ପାଇଁକା କେତେ କ'ଣ ରହିଛି, କ୍ରାଇଟେରିଆ କ'ଣ ରହିଛି, ଏଜ୍ ରିଲାକ୍ସେସନ୍ କ'ଣ ରହିଛି, ତାର ସିଲାବସ୍ କ'ଣ ରହିଛି, ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହିଛି, ତ ଆପଣ ଯଦି ଡ୍ରାଇଭର ପକେଇବେ ଆପଣ ସେଥିରେ କେଉଁ କ୍ୟାଟେଗୋରୀ ଯିବେ ନା ଆପଣ ଲାଇଟ୍ ଥିଲେ ପକେଇ ପାରିବେ କି ହେଭି ଥିଲେ ପକେଇ ପାରିବେ। ତ ଟୋଟାଲି ଫୁଲ୍ ଭିଡ଼ିଓ ଆପଣ ଏଥିରେ ଆମେ ଦେଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ରେଡ୍ କଲର୍ରେ ଅଣ୍ଡରଲାଇନ୍ ବି କରାହେଇଛି, ରେଡ୍ କଲର୍ ଠିକ୍ ଚିହ୍ନ ମରା ହେଇକି ବି ତାକୁ ଅଣ୍ଡରଲାଇନ୍ କରାହେଇଛି ଆଉ ଗୋଲ ବି ବୁଲିଆ ହେଇଛି। ତ ସେଥିରେ ଅଛି କେବଳ ମେଲ୍ କ୍ୟାଟେଗୋରୀ ହିଁ ପକେଇ ପାରିବେ। ଦେଖିଲେ ଲେଖା ହେଇଛି requirement for the post of the constable driver, ଯେଉଁଟା ଅଛି Indo Tibetan Border Police Minister of Home Affair ବାହାରିଛି, ଯେଉଁଟା କେବଳ ମେଲ୍ ହିଁ ପକେଇ ପାରିବେ। ଆଉ ଅନଲାଇନ୍ ଆପ୍ଲିକେସନ୍ ଯଦି ଦେଖିବାକୁ ଗଲେ ଯିବା, ଅନଲାଇନ୍ ଆପ୍ଲିକେସନ୍ ଆମର ଅଛି ଯେ କ'ଣ ନା will be open WP 8/10/2024। ତ ଗଲା କାଲିଠୁ ଆପଣଙ୍କ ଅନଲାଇନ୍ ପକେଇବା ଆରମ୍ଭ ହେଇଗଲାଣି, ଯେଉଁଟାକି ସରିବ ଆପଣ କେବେ ନା 6/11/2024ରେ ଆପଣ ସରିବ। ଆର ମାସ ନଭେମ୍ବର ମାସ 6 ତାରିଖ ଦିନ ଆପଣଙ୍କର କ୍ଲୋଜ୍ ହେବ। ତ ପାଖାପାଖି ରହିଯାଉଛି ଆପଣଙ୍କର ଗୋଟେ ମାସ ସମୟ ଦେଇଛି ଆପଣଙ୍କ ପୋଷ୍ଟ ପକେଇବା ପାଇଁକା। ଯଦି ଆମେ ଦେଖିବା ଭ୍ୟାକେନ୍ସି ଅଛି 545, ଯେଉଁଥିରେ ଅଛି UR ଅଛି 209, SC ଅଛି 77, ST ଅଛି 40, OBC ଅଛି 164, ଯେଉଁଟାକି ଆପଣଙ୍କର SEBCରେ କାଉଣ୍ଟ କରାଯାଉଛି ଷ୍ଟେଟ୍ରେ, କିନ୍ତୁ ସେଣ୍ଟ୍ରାଲକୁ ଗଲେ OBC ହେଇଯାଉଛି। ତାପରେ ଅଛି EWS, EWS economical weaker section. Economical weaker section ହେଉଛି ଆମର ଯେଉଁମାନଙ୍କ ଅର୍ଥନୀତିରେ ଟିକେ ବହୁତ କମ୍ ଅଛି, ତ ତାଙ୍କମାନଙ୍କ ପାଇଁକା ବାହାରିଛି 55ଟା ପୋଷ୍ଟ। ଟୋଟାଲି ହେଉଛି 545 ପୋଷ୍ଟ। ସେ 545 ପୋଷ୍ଟ ବାହାରି ସାରିଛି। ଦେଖିପାରେ ନୀଳ କଲର୍ ଚିହ୍ନରେ ଆପଣଙ୍କର ଠିକ୍ ଚିହ୍ନ ମରାହେଇଛି, ଅଣ୍ଡରଲାଇନ୍ ବି କରାଯାଇଛି, ଯେଉଁଥିରେ ଅଛି ଅଦର ଆଲାଉନ୍ସେସ୍ କ'ଣ ମିଳୁଛି ଆଉ ପେ ମ୍ୟାଟ୍ରିକ୍ସ ଅଛି ଆମର 21,700ରୁ 69,100। ତ ତାପରେ କ'ଣ କ'ଣ ଆପଣ ଆଲାଉନ୍ସ ରହିଛି ଟୋଟାଲି ପଢ଼ିଲେ ତ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତ ସେଇଟା ଆପଣ ପଢ଼ିନେବେ କ'ଣ କ'ଣ ଆଲାଉନ୍ସ ତା ଦେହରେ ରହୁଛି। ଆପଣ ଯଦି ପେନସନ୍ ଦେଖିବାକୁ ଯିବା, ପେନସନ୍ଟା ରହିଛି ଆମର ନ୍ୟୁ ଯେତେବେଳେ ଆମର ୟୁନାଇଟେଡ୍ ପେନସନ୍ ସ୍କିମ୍ ଅନୁସାରେ ଏବେ ଆନାଉନ୍ସ କରିଛି, ତ ଆପଣ ସେଇଟା ସେଇ ପେନସନ୍ ସ୍କିମ୍ ଅନୁସାରେ ଏଇଟାକୁ ଆପଣ କଣ୍ଟ୍ରିବ୍ୟୁସନ୍ଟା ଯିବ, ଆପଣ ଯାହା ବି ପଇସା ପତ୍ର କଟିବ ତ ସେ ନ୍ୟୁ ପେନସନ୍ ଅନୁସାରେ ଆପଣଙ୍କ ସେଇଟା କଟିବ, ସେଇଟା ତ ପର କଥା। ତ ଆମେ ଯଦି ଦେଖିବା ନେମ୍ ଅଫ୍ the post ହେଉଛି କନେଷ୍ଟବଳ ଡ୍ରାଇଭର। ଏଜ୍ ଲିମିଟ୍ ଦେଇଦେଇଛି ବିଟୱିନ୍ 21 ଟୁ 27। ତ 21ରୁ 27 ବର୍ଷ ଆପଣଙ୍କର ରହିଯାଇଛି ଏଜ୍ ଲିମିଟ୍। ତ ତା ଯେଉଁଟାକୁ ହେଉଛି ଆପଣ 10th କ୍ଲାସ୍ର ମାଗିଛି ଆପଣଙ୍କର ସାର୍ଟିଫିକେଟ୍ ଅନୁସାରେ। ଆଉ ମୁଁ ଏଠି କହୁଥିଲି ନା ଆପଣଙ୍କ ମାଗିଛି ମାନେ ଲାଇଟ୍ ନା ହେଭି ପକେଇ ପାରିବେ। ତ ଏଠି ଅଲରେଡ଼ି ଆମର ଅଣ୍ଡରଲାଇନ୍ କରାହେଇଛି, ଗୋଲ ବୁଲିଆ ହେଇଯାଇଛି ଆମର ରେଡ୍ କଲର୍ ଚିହ୍ନ ଅଛି must possess valid heavy vehicle driving licence. ତ ଆପଣ ଲାଇଟ୍ ଥିଲେ ହେବ ନାହିଁ, କେବଳ ହେଭି ଭେହିକିଲ୍ ଲାଇସେନ୍ସ ଥିଲେ ହିଁ ଆପଣ ପକେଇ ପାରିବେ। ତ ଆମେ ଦେଖିବା ଏଠି cut off date and age relaxation. Cut off date and age relaxation ଦେଖିବାକୁ ଗଲେ ଆପଣ ମାଗି 6/11/2024 ସୁଦ୍ଧା ଆପଣଙ୍କୁ ସାର୍ଟିଫିକେଟ୍ ପକେଇ ପାରିବେ। ତ ଆପଣଙ୍କୁ ତା ଭିତରେ ଆପଣ 21 27 ହେଇଯାଇଥିବା ଦରକାର, 21ରୁ 27 ହେଇଯିବା ଦରକାର, ଉପରେ ତ ଦେଇଦେଇଥିଲା। ତ 6/11/2024କୁ ହିଁ ମାଗିଛି। ତ ଆପଣ ସେ ତାପରେ ଦେଇଛି candidate should not have born earlier than 7/11/1997। ମାନେ ଆପଣଙ୍କର ରହିଯାଇଛି 7/11/1997ରୁ ଆପଣ ପୂର୍ବରୁ ଜନ୍ମଗ୍ରହଣ କରିନଥିବେ କି 6/11/2003 ପରେ ଆପଣ ଜନ୍ମଗ୍ରହଣ କରିନଥିବେ। 1997ରୁ 2003 ଭିତରେ ହିଁ ଆପଣ ଜନ୍ମ କରିଛନ୍ତି, ତ ଆପଣଙ୍କ 21 27 ଏଜ୍ ହେବ। ତ ଆମେ ଦେଖିବା ଯେଉଁ ଠିକ୍ ଚିହ୍ନ ମରା ଅଛି ନାଲି ଚିହ୍ନରେ, ଯେଉଁ କ୍ୟାଣ୍ଡିଡେଟ୍ କ୍ଲେମିଂ OBC certificate ପାଇଁକା ଆପଣଙ୍କୁ ଦରକାର କ'ଣ ନା NCL certificate ବାହାର କରିବା ପାଇଁ ଦରକାର, ଯେଉଁଟା ହେଉଛି ନନ୍ କ୍ରିମିନାଲ ଲୟର ଅନୁସାରେ ଆପଣ 3 ବର୍ଷର ଫାଇନାନ୍ସିଆଲ ଷ୍ଟାଟସ୍, ଫାଇନାନ୍ସିଆଲ ଇୟରର ଆପଣ ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ ବାହାର କରିବେ ନା 2021 22, 22 23 ଆଉ 3 23ରୁ 24, ଯେଉଁଟାକି ଆପଣଙ୍କୁ ଦେବାକୁ ପଡ଼ିବ 6/11/2024 ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ, ଆପ୍ଲାଏ କରିବା ମାନେ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଆମେ ଦେଖିବା କ୍ୟାଟେଗୋରୀ। କ୍ୟାଟେଗୋରୀ ଦେଖିବା ଚିହ୍ନ ମରା ଅଛି SC ST ପାଇଁକା 5 ବର୍ଷ ଦେଇଛି। ଯଦି ଆପଣ 21 27 ବର୍ଷ, 27 ପାଞ୍ଚ 32 ବର୍ଷ, ମାନେ ଆପଣ 32 ବର୍ଷ ହେଇ ST 32 ବର୍ଷ ଭିତରେ ଆପଣ ପକେଇ ପାରିବେ। ତ OBC ମାନଙ୍କୁ ଦେଇଛି 3 ବର୍ଷ ରିଲାକ୍ସେସନ୍। ତ OBC ମାନଙ୍କୁ ଯେଉଁ 3 ବର୍ଷ ରିଲାକ୍ସେସନ୍ 27 3 30, ତ OBC category 30 ବର୍ଷ ଯାଇକି ଆପଣ ଏଜ୍ ରିଲାକ୍ସେସନ୍ ପକେଇ ପାରିବେ। ଆପଣ ଦେଇଦେଇଛି physical standard. Physical standard overall physical standard ଦେଖିବାକୁ ଗଲେ ସବୁ ଷ୍ଟେଟ୍ ପାଇଁକା ଅଛି 170 ସେମି ହାଇଟ୍ ଦେଖେଇଛି, ଆଉ ଚେଷ୍ଟ ଆପଣ ଦେଇଛି 80, ଏକ୍ସପାଣ୍ଡ କରି 5 ସେମି, ଏଇଟା ତ ସମସ୍ତେ ଜାଣିଛନ୍ତି। ତାପରେ ଆଉ କେଉଁ କେଉଁ ଷ୍ଟେଟ୍ର, ଆଉ କେଉଁ କେଉଁ ଷ୍ଟେଟ୍ର କ'ଣ କ'ଣ ରହିଛି, ତ ତାପରୁ ଯଦି ଆପଣ ଅଲଗା କେଉଁ ଷ୍ଟେଟ୍ରେ ହେଇଥିବେ, ତ ତାଙ୍କ ପାଇଁ ସେଇଟା ଅଲଗା କ୍ୟାଟେଗୋରୀ ଦେଇଛି। କିନ୍ତୁ ଓଡ଼ିଶା ପାଇଁକା ସ୍ପେଶାଲ୍ ଅଛି 170 ସେମି ହାଇଟ୍ ଆଉ 80 ସେମି ଅଛି ଆପଣଙ୍କର ଏକ୍ସଟେଣ୍ଡ ଆଉ 85 ସେମି ଅଛି। ଏକ୍ସପାଣ୍ଡ କଲେ 85 ସେମି ହୋଇଥିବା ଦରକାର। SC ST ମାନଙ୍କ ପାଇଁକା ରହିଛି, ଆମ ନର୍ଥ ଇଷ୍ଟରେ ଯଦି ଯାଉଛି, ତ ତାଙ୍କ ପାଇଁ ରହିଯାଉଛି ହାଇଟ୍ ରହିଯାଉଛି 162.5, ଆଉ ଚେଷ୍ଟ ରହିବ 76, ଆଉ ଏକ୍ସପାଣ୍ଡ କଲେ ରହିବ ଆପଣଙ୍କର 81। ଏଇଟା ଆମ ଓଡ଼ିଶାରେ ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି, ତାଙ୍କମାନଙ୍କ ପାଇଁକା ଏଇଟା ଅଛି, କେବଳ SC ଆଉ ST category ପାଇଁକା। ତାପରେ ଆମେ ଦେଖିବା physical efficiency test. Physical efficiency test କ'ଣ କ'ଣ ଅଛି ନା, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଅଛି 1600 ମିଟର। 1600 ମିଟର ଆପଣ କ'ଣ କରିବେ ନା, ୱିଦିନ୍ 7 ମିନିଟ୍ 30 ସେକେଣ୍ଡରେ ଆପଣ ଆରାମସେ ମାରିଦେଇପାରିବେ। ତାପରେ ଅଛି 11 ଫୁଟ ଲଙ୍ଗ ଜମ୍ପ, ତିନିଟା ଚାନ୍ସରେ ମାରିବେ। 3.5 ଫୁଟ ହାଇ ଜମ୍ପ, ଯେଉଁଟାକି ତିନିଟା ଚାନ୍ସରେ ଆପଣ ମାରିବେ। ତାପରେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯାହା ବି ଆପଣ ସେ କରିବା କଥା ସେ କରିବେ। ତାପରେ ଆପଣ ରହିଯାଉଛି କୋଶ୍ଚିନ୍। କ'ଣ କ'ଣ କୋଶ୍ଚିନ୍ ଆସିବ, କେଉଁ କ୍ୟାଟେଗୋରୀ କୋଶ୍ଚିନ୍ ଆସିବ ନା, ଆପଣ ଆସିବ ଜେନେରାଲ ନଲେଜ ହେଉଛି 10 ମାର୍କ ଆସିବ, ଜେନେରାଲ ହିନ୍ଦୀ ଅର ଜେନେରାଲ ଇଂଲିଶ, ଆପଣ ହିନ୍ଦୀ ପକେଇବେ ନହେଲେ ଇଂଲିଶ, ଆପଣ ଯେଉଁଟା ଆପଣ ଟାଇପ୍ କରିଥିବେ। ତ ତାପରେ ଆସିବ 20ଟା କୋଶ୍ଚିନ୍ ଆସିବ। ମ୍ୟାଥମେଟିକ୍ସ ଆସିବ 10 ମାର୍କ, ଆଉ trade motor transport related trade, ଯେହେତୁ ଏଇଟା ଡ୍ରାଇଭର ପାଇଁ ବାହାରିଛି, ତ ମଟର ଟ୍ରାନ୍ସପୋର୍ଟ ଉପରେ ଆପଣ ଥିଓରିକାଲ ଆସିବ, ଯେଉଁଟା 60 ମାର୍କ କୋଶ୍ଚିନ୍ ଆସିବ। ତ ଟୋଟାଲ ଆସିବ 100 ମାର୍କ। 100 ମାର୍କ ଆପଣ total written duration, written test ରହିବ 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦେବ। The question written exam post of the constable driver shall be 10th ଷ୍ଟାଣ୍ଡାର୍ଡ଼ର, ଯାହା ବି କୋଶ୍ଚିନ୍ ଆସିବ 10th ଷ୍ଟାଣ୍ଡାର୍ଡ଼ର ରହିବ। ଆଉ ଯଦି ଆପଣଙ୍କର ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହିଁ ଆସିବ। ଆଉ ତା ପାଇଁକା ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଜେନେରାଲ ଆଉ EWS X service category ପାଇଁକା 35% ରଖିବା ପାଇଁ ପଡ଼ିବ। General, EWS, economical weaker section and ex service category ପାଇଁକା ଆପଣଙ୍କର 100 ମାର୍କରୁ 35% ରଖିବା ପାଇଁ ପଡ଼ିବ, ମାନେ 35 ମାର୍କ ରଖିବା ପାଇଁ ପଡ଼ିବ। ତାହେଲେ ଆପଣଙ୍କର କ୍ୱାଲିଫାଇ ମାର୍କ ରଖିବା ପାଇଁ ପଡ଼ିବ। ଆଉ SC, ST, OBC ଯେଉଁମାନେ କି NCL ଗ୍ରୁପରେ ଆସନ୍ତି, ତ ତାଙ୍କ ପାଇଁକା 33 ମାର୍କସ ପରସେଣ୍ଟେଜ ରଖିବା ପାଇଁ ପଡ଼ିବ। ତ ଇଏ ଥିଲା ଇଣ୍ଡୋ ତିବେଟାନ ବର୍ଡର ପୋଲିସ ITBPର ଡ୍ରାଇଭରର ଯାହା ଯାହା ଥିଲା କ୍ରାଇଟେରିଆ। ତ ଏଇଟା ଥିଲା ତାର କ୍ରାଇଟେରିଆ। ଆଉ ଯାହା ବି କୋଶ୍ଚିନ୍ ଆସିବ ସବୁ ଏକ ସବଜେକ୍ଟ ଅବଜେକ୍ଟିଭ କୋଶ୍ଚିନ୍ ମାର୍କ ଆସିବ, ଆଉ କମ୍ପ୍ୟୁଟର ବେସିକ୍ ଏକ୍ଜାମ୍ ହେବ, ମାଇନସ୍ ମାର୍କିଂ ବି ରହିବ। ଆଉ ତା ସାଙ୍ଗରେ ଆପଣଙ୍କ କମ୍ପ୍ୟୁଟର ବେସିକ୍ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହିଁ ଆସିବ। ତ ସେଥିପାଇଁ ଫୁଲ୍ ପ୍ରିପେୟାର ରୁହନ୍ତୁ। ଆଉ ଯେହେତୁ ଆପଣ ମୋଟର ଭେହିକିଲ୍ ପାଇଁ ଦେଉଛନ୍ତି, ଯେହେତୁ ଆପଣ ଡ୍ରାଇଭର ପାଇଁ ଦେଉଛନ୍ତି, ତ ମୋଟର ଟ୍ରାନ୍ସପୋର୍ଟ ଉପରେ କୋଶ୍ଚିନ୍ ହିଁ ଆସିବ। ଏଇ ଚାରିଟା କ୍ୟାଟେଗୋରୀ ଉପରେ, ମୋଟର ଟ୍ରାନ୍ସପୋର୍ଟ ଉପରେ, ମ୍ୟାଥମେଟିକ୍ସ ଉପରେ, ଆପଣ କମ୍ପ୍ୟୁଟର ବେସିସ୍ ଉପରେ, ତ ଆହୁରି ଚାରିଟା କ୍ୟାଟେଗୋରୀ ଉପରେ ଆପଣ ସିଲାବସ୍ ଦେଇଦେଇଛି। ଯାହା ବି ଆପଣଙ୍କ ଡାଉଟ୍ ଥିବ, ତ ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ସେ ଯାହା ଡାଉଟ୍ କ୍ଲିୟର ପାଇଁ ଆପଣ ପୁଣି ଗୋଟେ ଭିଡ଼ିଓ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath, Jay Hind.